କଳାହାଣ୍ଡି ଜିଲ୍ଲା କେସିଙ୍ଗା ଡାକ୍ତରଖାନାରେ ବ୍ୟାପକ ଅବ୍ୟବସ୍ଥା। ଆବଶ୍ୟକ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଖାଲି ସେତିକି ନୁହେଁ, ନିରାମୟ ଯୋଜନାରେ ସମସ୍ତ ପ୍ରକାର ଔଷଧ ଯୋଗାଇ ଦେବାକୁ ଦାବି କରାଯାଇଛି। 1947 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ସେତେବେଳେ କିଛି ବଦାନ୍ୟ ବ୍ୟକ୍ତିଙ୍କ ଅନୁଦାନରେ ଚାଲିଥିଲା। ପରେ ସରକାର ଏହାକୁ ହାତକୁ ନେଇଥିଲେ। ଗତ 2003 ମସିହା ଫେବୃଆରୀ 27 ତାରିଖରେ 30 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନା ଉଦ୍ଘାଟିତ ହୋଇଥିଲା। ପରେ ଅର୍ଥାତ୍ 2018 ମାର୍ଚ୍ଚ 31 ତାରିଖରେ 30 ଶଯ୍ୟା ବିଶିଷ୍ଟ ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ହସ୍ପିଟାଲ ଉପରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଲୋକେ ନିର୍ଭର କରନ୍ତି। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଗର୍ଭବତୀଙ୍କୁ ସରକାରୀ ଔଷଧ ନ ଦେଇ ବାହାରୁ ମେଡିସିନ କିଣିବାକୁ ପରାମର୍ଶ ଦେଉଥିବା ଅଭିଯୋଗ ହୋଇଛି।
ନାଇଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ଭଲ୍ ସୁବିଧାରେ ଚାଲିଛେ। ଯେକୌଣସି ମେଡ଼ିସିନ୍ ଆସୁଛେ, ଗରିବ ଦୁଃଖୀ ଲୋକମାନକେ ପୁରା ଠିକ୍ ହିସାବରେ ବିତରଣ କରାହେଉଛେ। କିଛି ବଦମାସିଆ ଲୋକ, କିଛି ଟାଉଟର ଲୋକ ଏ ଭିତରେ ପଶିକି କେସିଙ୍ଗା ହସ୍ପିଟାଲ ସୁରୁଖୁରୁରେ ଚାଲି ଆସୁଛେ, ତାକେ ଡିଷ୍ଟର୍ବାନ୍ସ କର୍ବା ଲାଗି। ଆଉ ଯେଉଁ ଡକ୍ଟରମାନେ ଏବେ ଅଛନ୍, ଯେନ୍ ଭଳିଆ କାମ କରୁଛନ୍, ସେମାନକେ ବି ଡିଷ୍ଟର୍ବ କର୍ବା ଲାଗି ସେମାନେ ଜବରଦସ୍ତି ଏଇଟା ଗୋଟେ ଇସ୍ୟୁ ବନେଇକରି ପେପରରେ ବାରମ୍ବାର ଦଉଛନ୍। କିନ୍ତୁ ଆପଣମାନେ ଯାଇ ନିଜେ ଇନକ୍ୱାରି କରନ୍, ସବୁ ଡିପାର୍ଟମେଣ୍ଟରେ ମେଡ଼ିକାଲ ଗାଇନିକ୍ ଦେଖନ୍, ପେଡ଼ିଆଟ୍ରିକ୍ ଦେଖନ୍, ଯେ MBBS ଡକ୍ଟରମାନେ, ଯେନ୍ ମେଡ଼ିସିନ୍ ଡକ୍ଟରମାନେ ଅଛନ୍, ବହୁତ ଭଲ୍ ଭାବରେ ସେଟା ଚାଲିଛେ। ଆପଣମାନେ ବି ଜାଣିଛନ୍, ଆମେ ବି ଜାଣିଛୁଁ। ଆମେ ଯେତେବେଳେ କଟକ, ଭୁବନେଶ୍ୱର, ବିଶାଖାପଟନମ୍ ଚେକଅପ୍ ଲାଗି ଯାଉଛୁଁ, ସକାଳେ ଆମର ବ୍ଲଡ଼ କାଢ଼ୁଛନ୍, ରାତି 8 ବଜେ 9 ବଜେ ଆମକୁ ରିପୋର୍ଟ ଦଉଛନ୍। କିନ୍ତୁ କେସିଙ୍ଗା ହସ୍ପିଟାଲରେ ସକାଳେ ବ୍ଲଡ଼ କାଢ଼ୁଛନ୍, ତାଙ୍କେ 50 କି 60 ଲୋକ ଦେଖବାର୍ ତାଙ୍କର ସିଷ୍ଟମ୍ ଅଛେ, କିନ୍ତୁ ସେମାନେ 100-150 ପେସେଣ୍ଟର ବ୍ଲଡ଼ କାଢ଼ୁଛନ୍। ଦେଖୁ ଦେଖୁ କିଛି ଲୋକ 12-1 ବଜା ଭିତରେ ପାଉଛନ୍ ରିପୋର୍ଟ, କିଛି ଲୋକ 4-5 ବଜା ଭିତରେ ବି ପାଉଛନ୍। କିନ୍ତୁ ରିପୋର୍ଟ 4-5 ବଜା ଭିତରେ ପାଇଲେ ମଧ୍ୟ ଡକ୍ଟର 24 ଘଣ୍ଟା ମେଡ଼ିକାଲରେ ଅଛନ୍, ହସ୍ପିଟାଲରେ ନାଇଁ ଥିଲେ କ୍ୱାର୍ଟରରେ ଅଛନ୍, ଯାଇକରି ଦେଖେଇକରି ମେଡ଼ିସିନ ନେଇକରି ସେମାନେ ରୋଗଗ୍ରସ୍ତରୁ ଭଲ ହଉଛନ୍।
ନିରାମୟ ଯୋଜନାରେ ରାଜ୍ୟ ସରକାର ଡାକ୍ତରଖାନାକୁ ସବୁ ପ୍ରକାର ଔଷଧ ଯୋଗାଇ ଦେଉଛନ୍ତି। ମାତ୍ର ଡାକ୍ତରମାନେ ସରକାରୀ ଔଷଧ ନ ଦେଇ ବାହାରୁ ଔଷଧ କିଣିବା ପାଇଁ ପରାମର୍ଶ ଦେଉଛନ୍ତି। ଫଳରେ ଗରିବ ରୋଗୀମାନେ ଅଯଥାରେ ଖର୍ଚ୍ଚାନ୍ତ ହେଉଛନ୍ତି। ଏବେ ଡାକ୍ତରଖାନାରେ ସର୍ଜରୀ ସ୍ପେଶାଲିଷ୍ଟ, ମେଡିସିନ ସ୍ପେଶାଲିଷ୍ଟ ଓ ମେଡିକାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଫଳରେ ଲୋକ ଉପଯୁକ୍ତ ଚିକିତ୍ସା ନ ପାଇ ଖର୍ଚ୍ଚାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି। ତେଣୁ ଏଠାରେ ତୁରନ୍ତ ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରିବାକୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ରୋଗୀ କଲ୍ୟାଣ ସମିତିର ସଭାପତି, ବିରୋଧୀ ଦଳ ନେତା, ସିଡିଏମ୍ଙ୍କ ନିକଟରେ ଦାବି କରିଛନ୍ତି।
ଓପିଡ଼ିରେ 40ରୁ 50 ପେସେଣ୍ଟ ଦେଖୁଛି ମୁଁ ଏବଂ ପ୍ରତିଦିନ ବି ଆମର ତା ସାଙ୍ଗରେ ଅଲ୍ଟ୍ରାସାଉଣ୍ଡ ଆମର 20ରୁ 30 ଭିତରେ ହେଉଛି ଏବଂ ତା ସହିତ ବି ଡେଲିଭରି ପ୍ରତିଦିନ 5ରୁ 6 ପାଖାପାଖି ନର୍ମାଲ୍ ଡେଲିଭରି ହେଉଛି। ତା ସହିତ ବି ଆମର ସିଜରିଆନ୍ ସେକ୍ସନ୍ ଦିନକୁ 2ଟା, ବେଳେବେଳେ 3ଟା ବି ଏମିତି ହେଉଛି। ନାଇଁ, ନିରାମୟ ଯୋଜନା ଆମର ସବୁ ଯାକ ମେଡ଼ିସିନ ମିଳୁଛି। ସରକାରୀ ଆମକୁ ଯାହା ଯାହା ସବୁ ମେଡ଼ିସିନ ଦେଇଛି, ସବୁ ମେଡ଼ିସିନ ଆମେ ସୁରୁଖୁରୁରେ ସବୁ ଦିଆହେଉଛି ପେସେଣ୍ଟମାନଙ୍କୁ। ଏବଂ ତା ସହିତ ବି ପାଥୋଲୋଜି ବି ବହୁତ ପ୍ରକାର ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଆସିକିନା ଆମର ଇମ୍ପ୍ଲିମେଣ୍ଟ ହେଇକିନା ବି CBC machine ବହୁତ ଆସିକିନା ଠିକ୍ଠାକ୍ ଆମର ଭଲ, ବହୁତ ଭଲ ଚାଲିଛି ଆମର।
ଅପରପକ୍ଷରେ ଏସବୁ ଅଭିଯୋଗକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଖଣ୍ଡନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ନିଦାନ ପାଇଁ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ଯନ୍ତ୍ରପାତି ରହିଛି, ମାତ୍ର ବିଶେଷଜ୍ଞ ଡାକ୍ତର ନଥିବାରୁ ଲୋକମାନେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଜିଲ୍ଲାରେ ପ୍ରସୂତି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଏହି ଡାକ୍ତରଖାନା ପାଇଁ ତୁରନ୍ତ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।